ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓଟା ହେଉଛି ସିଏମ୍ କିଷାନର ଭୂମିହୀନ ହିତାଧିକାରୀଙ୍କ ପାଇଁ। ତ ଆଗରୁ ଯେମିତି ଆପଣମାନେ କାଳିଆ ଯୋଜନା ପାଉଥିଲେ, ତ ଏବେ ସେଇ କାଳିଆ ଯୋଜନାର ନାଁ ଚେଞ୍ଜ କରିକି ସିଏମ୍ କିଷାନ ଦିଆଯାଇଛି। ତ ସେଇ ସିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ହିତାଧିକାରୀ ଅଛନ୍ତି ଆଉ ଲିଷ୍ଟରେ ଯଦି ଆପଣଙ୍କର ନାଁଟି ଅଛି ସିଏମ୍ କିଷାନ ଯୋଜନାରେ, ତ ଆପଣମାନେ ଯଦି ଭୂମିହୀନ ଅଛନ୍ତି ଆଉ ଭୂମିହୀନ ଟଙ୍କା ପାଇଛନ୍ତି, ତ ନିହାତି ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଭୂମିହୀନମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଭୂମିହୀନମାନଙ୍କୁ ଯେମିତିକି କାଳିଆ ଯୋଜନାରେ 12,500 ଟଙ୍କା ମିଳିଥିଲା, ତ ସିଏମ୍ କିଷାନ ମିଳିଲା ବେଳେ ଆପଣ ଜାଣିଥିଲେ ଭୂମିହୀନମାନଙ୍କୁ ପଇସା ମିଳିଥିଲା। ସେଥି ଭିତରୁ ସରକାର ଯେମିତିକି ଗୋଟେ ଅପଡ଼େଟ୍ ଦେଇଛନ୍ତି, ଯେଉଁମାନେ 12,500 ଟଙ୍କା ପାଇଛନ୍ତି ସେମାନଙ୍କୁ ଯେମିତିକି ଆଉ ଥରେ ପଇସା ମିଳିବ। କେମିତି ଆପଣଙ୍କୁ ପଇସା ଆଉ କେଉଁ କେଉଁ ତରିକାରେ ଆପଣଙ୍କୁ ପଇସା ମିଳିବ, କେଉଁ ବାବଦରେ ଆପଣଙ୍କୁ ପଇସା ମିଳିବ, ଆଜି ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲର ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଆପଣ ଯଦି କାଳିଆ ଯୋଜନା ବେଳେ ଅନଲାଇନ୍ କରିଥିଲେ, ଅଫଲାଇନ୍ କରିଥିଲେ, ଯେମିତି କରିକି ବି ଆପଣ ପଇସା ପାଇଥିଲେ, ଆଉ ଯଦି କାଳିଆ ଯୋଜନାରେ ଆପଣଙ୍କର ଲିଷ୍ଟରେ ନାଁଟି ଥିଲା, ତ ଆଉ ଯେତେ ବି ହିତାଧିକାରୀଙ୍କ ଲିଷ୍ଟରେ ନାଁଟି ଥିଲା, ସମସ୍ତେ ସିଏମ୍ କିଷାନ ଯୋଜନାରେ ପଇସା ପାଇଛନ୍ତି। ତ ଯେଉଁମାନେ ବି ଯୋଗ୍ୟ ହେବାର କଥା ଆଉ ଯେଉଁମାନେ ବି ପଇସା ପାଇବା କଥା, ସମସ୍ତେ ପଇସା ଅଲରେଡ଼ି ପାଇସାରିଛନ୍ତି ସିଏମ୍ କିଷାନ। ତ ଆଉ ଯେତେ ବି ହିତାଧିକାରୀଙ୍କ ଲିଷ୍ଟରେ ନାଁ ଥିଲା, ସମସ୍ତେ ସିଏମ୍ କିଷାନ ଯୋଜନାରେ ପଇସା ପାଇଛନ୍ତି। ତ ଯେଉଁମାନେ ଯୋଗ୍ୟ ହେବାର କଥା ଆଉ ଯେଉଁମାନେ ବି ପଇସା ପାଇବା କଥା, ସମସ୍ତେ ପଇସା ପାଇଛନ୍ତି ଆଉ ତାଙ୍କର ମଧ୍ୟ ସିଏମ୍ କିଷାନ ଲିଷ୍ଟରେ ତାଙ୍କର ନାମଟି ମଧ୍ୟ ଅଛି। ତ କାଳିଆ ଯୋଜନାରେ ଯେଉଁମାନେ ବି ପଇସା ପାଇଛନ୍ତି, ତ ତାଙ୍କ ଭିତରୁ ଅନେକ ଲୋକଙ୍କର ନାଁଟି କଟିଯାଇଛି। ତ କ'ଣ ପାଇଁ କଟିଯାଇଛି? ତ ଯେଉଁମାନେ ବି ନ ପାଇବା କଥା ଆଉ ଅଯୋଗ୍ୟ ହେଇକି ବି ପଇସା ପାଉଥିଲେ, ତ ସେମାନଙ୍କର ଯେମିତି ସିଏମ୍ କିଷାନ ଯୋଜନାରେ ନାଁଟି କଟିଯାଇଛି, ଅନେକ ହିତାଧିକାରୀଙ୍କର ନାଁଟି ଯେମିତି କଟିଯାଇଛି। ତ ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି ଆଉ ଭୂମିହୀନ ପଇସା ପାଉଥିଲେ, ସେମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ କେମିତି ଆଉ ଥରେ ପଇସା ପାଇବେ? ଯଦି ଆପଣମାନେ 12,500 ଟଙ୍କା ପାଇଛନ୍ତି, ତ ଆପଣମାନେ ଜାଣିଥିବେ, ନୂଆଖାଇରେ ଯେଉଁ ପଇସା ମିଳିଲା, ସେଇଟା ଭୂମିହୀନମାନଙ୍କ ପଇସା ମିଳିନଥିଲା। ଆଉ ଭୂମିହୀନମାନଙ୍କୁ ପଇସା ମିଳିଥିଲେ ବି ତ କାହାକୁ ମିଳିଥିଲା, ତ କାହାକୁ ନ ବି ମିଳିଥିଲା। ତ ଦେଖନ୍ତୁ, ଯେଉଁମାନେ 12,500 ଟଙ୍କା କମ୍ପ୍ଲିଟ୍ ପାଇଛନ୍ତି, ସେମାନଙ୍କୁ ପଇସା ଆସିନି ସିଏମ୍ କିଷାନ ଯୋଜନାରେ। ତ ଆଉ ଯେଉଁ ହିତାଧିକାରୀମାନେ 12,500 ଟଙ୍କାରୁ କମ୍ ପାଇଛନ୍ତି, ସେମାନଙ୍କୁ ସରକାର ପଇସା ଦେଇଛନ୍ତି। ତ ସେଥିପାଇଁ ଆପଣ ଯଦି 12,500 ଟଙ୍କା କମ୍ପ୍ଲିଟ୍ ପାଇଛନ୍ତି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଆଉ ଥରେ ବି ପଇସା ପାଇବେ। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ଥିବା କଥା। ତ କେଉଁ ଡକୁମେଣ୍ଟ ଥିବା କଥା ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଯଦି ଭୂମିହୀନରେ ଅଛନ୍ତି ଏବଂ ପଇସା ପାଉନାହାନ୍ତି, ଯଦି ଆପଣମାନେ କାଳିଆ ଯୋଜନାରେ ପଇସା ପାଉଥିଲେ, ଏବେ ଯଦି ସିଏମ୍ କିଷାନରେ ଅଛନ୍ତି, ତ ଦେଖନ୍ତୁ, କାଳିଆ ଯୋଜନାରେ ଯେବେ ଆପ୍ଲାଏ ହେଉଥିଲା, ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଆବେଦନ ଯେମିତିକି ହେଉଥିଲା, ଅନେକ ହିତାଧିକାରୀ ଅଫଲାଇନ୍ କରିଥିଲେ ଆଉ ଅନଲାଇନ୍ ବି କରିଥିଲେ। ତ ଦେଖନ୍ତୁ, କାଳିଆ ଯୋଜନାରେ ଯେବେ ଆପ୍ଲାଏ ହେଉଥିଲା, ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ, ଆବେଦନ ଯେମିତି ହେଉଥିଲା, ଅନେକ ହିତାଧିକାରୀ ଅଫଲାଇନ୍ କରିଥିଲେ ଆଉ ଅନଲାଇନ୍ ବି କରିଥିଲେ, ପଇସା ବି ପାଇଥିଲେ। ସେତେବେଳେ କ'ଣ ଭାବିଥିଲେ? ଅନେକ ଲୋକଙ୍କ ପାଖରେ ଜମି ଥାଇକି ବି ଭୂମିହୀନରେ ସେ ଆବେଦନ କରିଥିଲେ। ତ ସେମାନେ ଏବେ ପସ୍ତଉଛନ୍ତି। ତ କେମିତି ପସ୍ତଉଛନ୍ତି? ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଚାଷୀ ଭାବରେ ନାଁ ଅଛି ଆଉ ଯେଉଁମାନେ ଚାଷୀ ହିତାଧିକାରୀ ଅଛନ୍ତି କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରେ, ତ ସେମାନେ ସିଧା ପିଏମ୍ କିଷାନ ପଇସା ପାଉଛନ୍ତି। ତ ସେମାନଙ୍କର ପିଏମ୍ କିଷାନ ପଇସା ଆସିବା ଚାଲିଛି ଆଉ ସିଏମ୍ କିଷାନରେ ବି ପଇସାଟା ଆସିବା ଚାଲିଛି। ତ ଯେଉଁମାନେ ବି ଚାଷ ଜମି ଥାଇକି ବି, ଚାଷୀ ହୋଇକି ବି ଭୂମିହୀନରେ ଆବେଦନ କରିଥିଲେ, ସେମାନେ 12,500 ଟଙ୍କା ପାଇସାରିଲା ପରେ ତାଙ୍କର ପଇସାଟି କଟିଗଲା ଆଉ ଆସିଲା ନାହିଁ ବା ବନ୍ଦ ହୋଇଗଲା। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଅଧିକ ପଇସା ଥିଲା ଏବଂ ଭୂମିହୀନଙ୍କ ପାଇଁ 12,500 ଟଙ୍କା ଥିଲା। ତ ସେଥି ଭିତରୁ ଆପଣ ଦେଖନ୍ତୁ, ଆପଣ ଯଦି ଭୂମିହୀନରେ ପଇସା 12,500 ଟଙ୍କା ପାଇଛନ୍ତି ଆଉ ଏବେ ବି ଭୂମିହୀନ ଲିଷ୍ଟରେ ଅଛନ୍ତି, ତ ସେଥି ଭିତରେ ଯଦି ଆପଣଙ୍କର ପାଖରେ ଜମି ଅଛି, ଯଦି ଆପଣଙ୍କ ଭୂମିହୀନ ଲିଷ୍ଟରେ ଅଛନ୍ତି ଆଉ ଭୂମିହୀନ ପଇସା ପାଇସାରିଲେଣି, ଆଉ ଯଦି ଭୂମିହୀନ ପଇସା ପାଉଛନ୍ତି, ଯଦି ଆପଣଙ୍କ ପାଖରେ ଚାଷ ଜମି ଅଛି ଆଉ ଚାଷ ଜମିର ପଟ୍ଟା ଅଛି, ତ ଆପଣମାନେ ଚାଷୀରେ ଆପଣଙ୍କର ନାଁଟାକୁ ଆଡ଼୍ କରିପାରିବେ, ଆପଣମାନେ ଚାଷୀ ବି ହୋଇପାରିବେ। ଆପଣ ଯଦି ଭୂମିହୀନରେ 12,500 ଟଙ୍କା ପାଇଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସରକାର ଯେମିତି ଗୋଟେ ଅପଡ଼େଟ୍ ଦେଇଛନ୍ତି, ଆପଣ ଯଦି କାଳିଆ ଯୋଜନା ଆପ୍ଲାଏ କଲାବେଳେ ଆପଣଙ୍କର ଭେରିଫିକେସନ୍ ସମୟରେ ପ୍ରାୟତଃ କିଛି ହିତାଧିକାରୀଙ୍କର ମିଷ୍ଟେକ୍ରେ ଚାଷ ଜମି ଥାଇକି ବି ତାଙ୍କର ନାଁଟା ଭୂମିହୀନରେ ପଡ଼ିଯାଇଥିଲା। ଅନେକ ଲୋକଙ୍କର ଚାଷ ଜମି ଥାଇକି ବି ତାଙ୍କର ଭୂମିହୀନରେ ଆସିଯାଇଥିଲା ଏବଂ ଭୂମିହୀନ ପଇସା ବି ତାଙ୍କୁ ମିଳିଯାଇଥିଲା। ଯେଉଁମାନେ ଚାଷ ଜମି ଥାଇକି ବି ଭୂମିହୀନରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ସେମାନେ ଆଉଥରେ ଆବେଦନ କରିପାରିବେ। ତ କେମିତି ଆବେଦନ କରିପାରିବେ? ଭୂମିହୀନରେ ଯଦି 12,500 ଟଙ୍କା ପାଇଥିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ପୁଣି ଥରେ ଆପଣଙ୍କର ନାଁଟିକୁ ଚାଷୀ ଲିଷ୍ଟରେ ଆଡ଼୍ କରିପାରିବେ। ତ ଆପଣ ଚାଷୀ ହେବା ପାଇଁ ବା ଚାଷୀ ଲିଷ୍ଟରେ ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ଆପଣଙ୍କ ନାଁଟିକୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣ ଯଦି ଭୂମିହୀନ ଅଛନ୍ତି ଆଉ ଯଦି ଭୂମିହୀନ ପଇସା ପାଉଛନ୍ତି, ତ ଆପଣମାନେ ସିଏମ୍ କିଷାନରେ ଚାଷୀ ହୋଇକି ମଧ୍ୟ ପଇସା ପାଇପାରିବେ। ତ କେମିତି ପାଇବେ? ଯଦି ଆପଣ ଭୂମିହୀନ ଅଛନ୍ତି ଆଉ ଯଦି ଆପଣଙ୍କ ପାଖରେ ଜାଗା ଅଛି ଏବଂ ପଟ୍ଟା ଅଛି, ତ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ କରିଦେବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେମିତି ଆପଣଙ୍କର ଚାଷ ଜମିର ପଟ୍ଟା ଦେଇକି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଆବେଦନ କରିବେ, ଯେମିତିକି ଚାଷୀ ହିତାଧିକାରୀ ବୋଲି ଆବେଦନ କରିବେ। ଆପଣ ଯେମିତି କାଳିଆ ଯୋଜନାରେ ଆବେଦନ କରୁଥିଲେ, ତ ଆପଣ ଏଇଭଳି ସିଏମ୍ କିଷାନରେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଯେଉଁ ଭୂମିହୀନର ପଇସାଟା ପାଇଛନ୍ତି, ସେ ଭୂମିହୀନର ପଇସାଟା ଆପଣ କାହାକୁ ଦେବାକୁ ପଡ଼ିବନି କି କାହାକୁ ଫେରାଇବାକୁ ପଡ଼ିବନି ଏବଂ ଆପଣଙ୍କର କୌଣସି ବି ଅସୁବିଧା ହେବନି। ସେ ପଇସା ଆପଣ ନିଜେ ଆପଣଙ୍କ ପାଖରେ ରଖିପାରିବେ। ତ ଆପଣ ଯେମିତିକି ଆଗରୁ ଭୂମିହୀନ ଲିଷ୍ଟରେ ଆପଣଙ୍କର ନାଁଟି ଅଛି, ତ ଆପଣ ପ୍ରଥମେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଆପଣଙ୍କର ଯେମିତି ଚାଷୀ ଲିଷ୍ଟରେ ନାଁଟି ଆସିଯିବ, ତ ଆପଣ ବିନା କୌଣସି ଅସୁବିଧାରେ ସିଏମ୍ କିଷାନରେ ପଇସା ପାଇପାରିବେ। ତ ଆପଣ ଯଦି ସିଏମ୍ କିଷାନ ଲିଷ୍ଟରେ ଆପଣଙ୍କ ନାଁଟି ଆସିଲା ହାରି, ଆପଣ ପିଏମ୍ କିଷାନରେ ସିଧା ପଇସା ପାଇପାରିବେ। ଆପଣଙ୍କୁ କୌଣସି ବି ଆବେଦନ କରିବାକୁ ପଡ଼ିବନି। ଆଜିର ଅପଡ଼େଟ୍ ବିଷୟରେ ଆପଣ ଜାଣିନେଲେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।